ଜୟ ଜଗନ୍ନାଥ। ଆଜି ଆମେ ପୁଆଳ ଛତୁର ତରକାରୀ କରିବା। ଏଇଟା ମୁଁ ମାର୍କେଟର ଛତୁ ଆଣିନି, ଏଇଟା ମୋ ମାଉସୀଙ୍କ ଘରେ ମୋତେ ଦେଇଥିଲେ। ତାଙ୍କ ବାଡ଼ିରେ ମାନେ ଯେଉଁ କୁଟା ଯେଉଁ ଖୋଳ ଚାଷ କରନ୍ତି ତ, ତାଙ୍କ ବାଡ଼ି ପଟେ ମାନେ ବହୁତ ଚାଷର ଖୋଳ ଥିଲା, ତ ପଚି ଯାଉଥିଲା, ତ ସେଇଠି ମାନେ ସେ ଛତୁ ଗୁଡ଼ା ହେଇଥିଲା, ତ ମୋତେ ଆଣିକି ଦେଇଥିଲେ। ତ ମୁଁ ଆପଣମାନଙ୍କୁ ଆଜି ସେଇ ତରକାରୀ ମାନେ ଛତୁର ରେସିପିଟା ଆପଣମାନଙ୍କୁ ସେୟାର କରିବି, ମୁଁ କେମିତି କ'ଣ ରୋଷେଇ କରୁଛି। ତ ଏଇଠି ଦେଖନ୍ତୁ, ମୁଁ ନେଇଛି ହଳଦୀ ଆଉ ଲୁଣ ପାଣି। ଆପଣମାନେ ଜାଣିଛନ୍ତି, ଯେକୌଣସି ମୁଁ ଯଦି କୁଟା ଛତୁ ତରକାରୀ କରେ ବା ଯେକୌଣସି ଛତୁ, ଏବେ ବର୍ଷା ଦିନିଆ ଯେହେତୁ ଛତୁ ନା, ଆପଣମାନେ ନିହାତି ଭାବରେ କ'ଣ କରିବେ, ହଳଦୀ ଲୁଣ ପାଣି ନେବେ, ତାକୁ ଭଲ ଭାବରେ ବତୁରେଇ ଦେବେ ଆଉ ତାକୁ ମାନେ କ'ଣ କହିବି, 5-6 ମିନିଟ୍ ପାଇଁ ବତୁରେଇବା ପାଇଁ ଛାଡ଼ିଦେବେ। ଏବେ ବର୍ଷା ଦିନିଆ ପୋକ ମୁକ ସବୁ ଥାଏ ନା, ସେଇଥିପାଇଁ। ଏଠି ଦେଖନ୍ତୁ, ମୁଁ ଟମାଟର ପେଷ୍ଟ ନେଇଛି, ପିଆଜ ନେଇଛି, ତାପରେ ଏଠି ମୁଁ ନେଇଛି ଅଦା, ରସୁଣ, କଞ୍ଚା ଲଙ୍କା ସବୁ ପେଷ୍ଟ କରି ନେଇଛି, ତେଜପତ୍ର ନେଇଛି, ଶୁଖିଲା ଗୁଣ୍ଡ ମସଲା ନେଇଛି, ଆଳୁ ନେଇଛି। ତ ଆଳୁଟାକୁ ଆମେ ଛୋଟ ଛୋଟ କରିକି କାଟି ଦେଇଛେ। ତା ତେଲଟା ଗରମ ହେଇଆସିଲା ପରେ ଆଳୁଟାକୁ ଭଲ ଭାବରେ ଭାଜିଦେବେ, ମାନେ ଲାଲ ଲାଲ କରିକି ଭାଜିବେ। ତ ଆପଣମାନଙ୍କୁ ମୁଁ ଯେଉଁ କଥାଟା କହୁଥିଲି, ଯେତେବେଳେ ବି ଆପଣମାନେ ଛତୁ ନେବେ, ଆପଣମାନେ ହଳଦୀ ଲୁଣ ପାଣିଟା ମୁଁ ବାରମ୍ବାର କୁହେ ନେବେ, ନହେଲେ ଯେଉଁ ମୁଁ ଆଗ ଭିଡ଼ିଓରେ ଆପଣମାନଙ୍କୁ ଦେଖେଇଥିଲି ଯେଉଁ ଛତୁର ଭିଡ଼ିଓଟା, ସେଇଠି ପୋକ ଗୁଡ଼ା କେମିତି କ'ଣ ବାହାରିଥିଲା। ତ ସେଇଥିପାଇଁ ଆପଣମାନେ କହି ହେଉନି ନା ଛତୁ ଭିତରେ କେତେବେଳେ କ'ଣ ପୋକ ଥିବ, ତ କାହିଁକି ଆମ ଖାଇକି ଦେହ ଖରାପ। ବର୍ଷା ଦିନିଆ କେତେବେଳେ ବହୁତ ପୋକ ଥିବ, ତ ସେଇଥିପାଇଁ ଆଗୁଆ ଆପଣମାନେ ହଳଦୀ ଲୁଣ ପାଣିରେ ଆପଣ ବତୁରେଇକି ଛାଡ଼ିଦେବେ ନିହାତି। ମାନେ ଯେତେବେଳେ ରୋଷେଇ କରିବେ, ତାର 5 ମିନିଟ୍ ପୂର୍ବରୁ ଆପଣ ବତୁରେଇ କରିକି ରଖିବେ, ତାପରେ ରୋଷେଇ କରିବେ। ଏମିତି କରିବେ, ଦେଖିବେ ମାନେ ପୋକ ଜମା ଇଏ ହେବେନି। ତାକୁ ଭଲ ଭାବରେ ଛତୁକୁ ଧୋଇଦେବେ। ଦେଖନ୍ତୁ, ସେଇ କଢ଼ାରେ ମୋ ଆଳୁଟା ହେଇଗଲା। ସେଇ କଢ଼ାରେ ମୁଁ ତେଜପତ୍ର, ଆମର ଯେଉଁ ଗୋଟା ଗରମ ମସଲା ଦେଇକି ତାକୁ ଭଲ ଭାବରେ ଭାଜିକି, ମାନେ ପିଆଜ ଦେଇ ପିଆଜଟାକୁ ଲାଲ ଲାଲ କରିକି ଭାଜିଦେବା। ଆଉ ଏଠି ମୁଁ ଟିକେ କଲର୍ ମସଲା ଦେଇଛି। ଭଲ ଭାବରେ ଲାଲ କରିକି ଭାଜିଲା ପରେ ଯେଉଁ ଅଦା ରସୁଣ ପେଷ୍ଟଟାକୁ ନେଇଥିଲେ, ତାକୁ ପକାଇଦେବା। ଏଇଟା ପିଆଜ ରସୁଣ ଏଥିପାଇଁ ମୁଁ ତ ପିଆଜ ରସୁଣ ପ୍ରାୟ କରେ, ନିରାମିଷ ବହୁତ ରୋଷେଇ ହୁଏ। ତ ଆଜି କୁଟା ଛତୁ ଯେହେତୁ ହେଇଛି, ପିଆଜ ରସୁଣ ମୁଁ ଆଜି ପକେଇଛି, ମାନେ ଆଜି ପୁରା ମାଂସ ଭଳିଆ ଟେଷ୍ଟ ହେବ। ଏଇ ଦେଖନ୍ତୁ କେମିତି କ'ଣ ମୁଁ ତାକୁ ଭଲ ଭାବରେ ଟେଷ୍ଟ କରିକି ତାକୁ ରୋଷେଇ ମାନେ ରୋଷେଇଟା ହେବ, ମାନେ କଷିଦେବ, ମାନେ ଭଲ ଭାବରେ ପିଆଜଟା ହେଇଗଲା ପରେ ଅଦା ରସୁଣ କଞ୍ଚା ସ୍ମେଲଟା ନ ଯିବା ପର୍ଯ୍ୟନ୍ତ ଆପଣମାନେ ଭଲସେ ଭାଜିଦେବେ ତାକୁ। ଆଉ ଛତୁ ରୋଷେଇ କଲାବେଳେ ସବୁବେଳେ ତା ପାଣିଟା ଯେତେ ପର୍ଯ୍ୟନ୍ତ ନ ଶୁଖିଛି ତାକୁ ଭାଜିବେ। ତ ଏବେ ତ ଛତୁଟା ମାନେ ଏଇ ଯେଉଁ ପିଆଜ ରସୁଣ ଯେଉଁ ଆମର ଅଛି, ତାକୁ ଭଲ ଭାବରେ ଲାଲ କରିକି, ମାନେ ପିଆଜ କଞ୍ଚା ସ୍ମେଲ୍ ନ ଯିବା ପର୍ଯ୍ୟନ୍ତ ତାକୁ ଭଲ ଭାବରେ ଭାଜିବା। ତ ଆପଣଙ୍କ ପଟେ ଆପଣମାନେ ଛତୁ ଖାଇଲେ କି ନାହିଁ, ମୋତେ କମେଣ୍ଟ ସେକ୍ସନରେ ମାନେ କମେଣ୍ଟ କରିକି କହିବେ। ଏପଟେ ତ ବହୁତ ସାରା ଛତୁ ବାହାରିଲାଣି। ଆଉ ମାର୍କେଟର ଛତୁ ଏବେ ତ ସବୁ ଜିନିଷରେ ହାଇବ୍ରିଡ଼, ମାର୍କେଟର ଛତୁ ଏତେ ଟେଷ୍ଟ ହେଇନଥାଏ। ଏଇଟା ଯେହେତୁ ବାଡ଼ିରେ ଛତୁ ଫୁଟିଥିଲା ତାଙ୍କର, ସେଇଥିପାଇଁ ମୋତେ ଆଣିକି ଦେଇକି ଯାଇଥିଲେ। ତ ମସଲାଟା ସେଥିପାଇଁ ମାନେ ଲାଲ ଲାଲ କରିକି ଭାଜିବା ପାଇଁ ଛାଡ଼ିଦେବା। ଏଠି ମୁଁ ଗୁଣ୍ଡ ମସଲାରେ ନେଇଛି ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ, ଜିରା ଗୁଣ୍ଡ, ଧନିଆ ଗୁଣ୍ଡ, ଗୋଲମରିଚ ଗୁଣ୍ଡ ଆଉ ସବୁ ନେଇକି ତାକୁ ଭଲ ଭାବରେ ପେଷ୍ଟ କରିକି ଏଠି ପକାଇଦେବା ମସଲାରେ। ଭଲ ଭାବରେ ତାକୁ ଭାଜି ଏପଟ ସେପଟ କରିକି ନାଡ଼ିକି ପାଣି ଦେଇକି ଭଲ ଭାବରେ ତାକୁ ଭାଜିଦେବା। ଆମେ ଯେଉଁ ଟମାଟର ଯେଉଁ ପେଷ୍ଟ ନେଇଥିଲେ ନା, ଟମାଟର ପେଷ୍ଟଟାକୁ ଯେଉଁ ମୁଁ ଗ୍ରାଇଣ୍ଡର କରିକି ନେଇଥିଲି, ତାକୁ ଆପଣ ଏମିତି କାଟି କାଟି କରି ବି ନେବେ। ଟମାଟର ପାଖରେ ଥିଲେ ନେବେ, ନହେଲେ ନାହିଁ। ବିଲାତିଟା କମ ମାନେ ଆପଣଙ୍କର ବେପାର ଯଦି ଥିବ ତ ନେବେ, ନହେଲେ ନାହିଁ। ଏଠି ବିଲାତି ଯେହେତୁ ମୋ ପାଖରେ ଯେହେତୁ ଥିଲା, ମୁଁ ନେଇଛି। ଦେଖନ୍ତୁ, ମସଲାଟା କେତେ ସୁନ୍ଦର ତେଲଟା ଛାଡ଼ି ଛାଡ଼ି ଆସୁଛି ନା। ଆଉ ଦେଖିବେ, ଯେତେ ଯାହା କଲେ ବି ନା, ମାନେ ପିଆଜ ରସୁଣ ତରକାରୀରେ ପକାଇଲେ ତା'ର ସୁଆଦିଆ ଅଲଗା ହେଇଥାଏ ଆଉ ତା'ର ବାସ୍ନା ବି ଅଲଗା ହେଇଥାଏ। ଆଉ ନିରାମିଷର ନିରାମିଷ ଖିଆ ହୁଏ ନିରାମିଷ ଟାଇମ୍ରେ, ମୁଁ କାହାରିକୁ ମାନେ ଖରାପ କହିବିନି, କିନ୍ତୁ ନିରାମିଷ ଆଉ ପିଆଜ ରସୁଣ ଅଲଗା ପ୍ରକାର ହିଁ ଟେଷ୍ଟ ହେଇଥାଏ। ତ ଦେଖନ୍ତୁ, ଟମାଟର ଯେଉଁ ପେଷ୍ଟଟା ମୁଁ ରଖିଥିଲି, ତାକୁ ପକାଇଦେଲି। ସମସ୍ତଙ୍କର ଗୋଟେ ଗୋଟେ ଥାଏ ନା କି ଯେ ମାନେ ନିରାମିଷ ଯେଉଁମାନେ ଖାଆନ୍ତି, ତ ତାଙ୍କମାନଙ୍କ ପାଇଁ ଭଲ। କିନ୍ତୁ ନିରାମିଷ ମୁଁ ବି ବହୁତ ରୋଷେଇ କରିଛି, କିନ୍ତୁ ନିରାମିଷ ଆଉ ପିଆଜ ରସୁଣ ଦେବାଟା ବହୁତ ମାନେ ତଫାତ୍। ଏଇଟା ପୁରା ମାନେ ସେ ଚିକେନ୍ ଚିକେନ୍ ମାନେ କ'ଣ କୁହନ୍ତି, ପୁରା ମାନେ ସ୍ମେଲଟା ହେବ ଆଉ ସେଇଟା ଅଲଗା ପ୍ରକାର ମାନେ ଏ ସ୍ମେଲଟା ହୁଏ। ଦେଖନ୍ତୁ ଏଇଟା। ତାପରେ ମୁଁ ଏଇଠି କ'ଣ କୁହନ୍ତି, ଛତୁଟାକୁ ଯେଉଁ ବତୁରାଇବା ପାଇଁ ଦେଇଥିଲି, କେତେ କେମିତି ଏଇଟା ବ୍ଲଡ଼ ଭଳିଆ, ଦେଖନ୍ତୁ, ରକ୍ତ ଭଳିଆ ପୁରା ବାହାରି ଯାଇଛି, ବ୍ଲଡ଼ ଭଳିଆ। ତ ଏଇଠି ଦେଖନ୍ତୁ, କେତେ ସୁନ୍ଦର ଭଲ ଭାବରେ ଛତୁଟାକୁ ମୁଁ 2-3 ଥର ଧୋଇ ନେଇଥିଲି ଆରାମସେ। ଦେଖନ୍ତୁ, ଏମିତି ହିଁ ପାଣିଟା ଦେଖିବେ, ପ୍ରଥମ ଯେତେବେଳେ ଧୋଇବେ ପୁରା ଡିପ୍ ଦେଖାଯିବ, ସେକେଣ୍ଡ ପାଇଁ ଏମିତି ଦେଖାଯିବ। ଦୁଇଥର ତିନିଥର ଧୋଇବେ ଛତୁଟାକୁ ଭଲ ଭାବରେ। ତାପରେ ମସଲାଟାକୁ ଦେଖନ୍ତୁ, କେତେ ସୁନ୍ଦର ମାନେ ମସଲାରେ ତେଲ ଛାଡ଼ି ଯାଇଛି। ଏଇ ଷ୍ଟେଜ୍ରେ ଯେଉଁ ଆପଣ ଆଳୁ ଯେଉଁ ଭାଜି କରିକି ରଖିଥିଲେ, ଯେଉଁ ଆଳୁଟାକୁ ତାକୁ ପକାଇଦେବେ। ପକାଇ ଦେଇକି ଏପଟ ସେପଟ ମାନେ ତାକୁ ଭଲସେ ଭାଜି ନେବା, ଏପଟ ସେପଟ କରିକି ମାନେ କଷି ନେବା। କଷି ଦେଇ ସାରିଲା ପରେ ଆମର ଯେଉଁ ଛତୁ ବି ଥିବ, ଛତୁଟାକୁ ବି ଏଇଠି ଆମେ ଆଡ଼୍ କରିଦେବା। ଭଲସେ ଆଳୁଟାକୁ କଷି ନେବା ଆଗ। ତ ଆପଣମାନେ ଯେତେବେଳେ ବି ଛତୁ ତରକାରୀ କରିବେ, ବଡ଼ ବଡ଼ ଆଳୁ ପିସ୍ ଦେବେନି, ଛୋଟ ଛୋଟ କରିକି ଦେବେ। ଯେହେତୁ ଛତୁଟା ଆମେ ଯେତେବେଳେ ରୋଷେଇ କରିବା ମେଲ୍ଟ ହେଇଯାଏ ନା, ମାନେ ଖାଇ ପୁରା ଦେଖିବେ ମାନେ ରୋଷେଇ ହେଲା ବେଳେ ସେ ପାଣିଟା ପୁରା ସରିଗଲା, ଏତେ ଟିକେ ଛତୁଟା ହେଇଯିବ। ସେଥିପାଇଁ ଆଳୁଟା ବେଶୀ ମାନେ ମୁହଁକୁ ଲାଗେ। ତ ଛତୁରେ ଯଦି କମ୍ କ୍ୱାଲିଟି ଥିବ, ତାହେଲେ ଆପଣ ଆଳୁ ବେଶୀ ଦେବେନି, ନହେଲେ ଆଳୁର ସ୍ୱାଦଟା ବେଶୀ ହେଇଥାଏ।
ଏଇଠି ମୁଁ ଛତୁ ଅନୁସାରେ ମୁଁ ଆଳୁ ନେଇଥିଲି ଦୁଇଟା, ମାନେ ଛୋଟ ଛୋଟ ଗୁଡ଼ା ଆଳୁ ଗୁଡ଼ା ନେଇଥିଲି। ତାପରେ ଛତୁଟାକୁ ପକାଇକି ଏପଟ ସେପଟ ଯେତେ ପର୍ଯ୍ୟନ୍ତ ଛତୁରୁ ମାନେ ପାଣି ଜମା ଦେବେନି, ଛତୁରୁ ଅଟୋମେଟିକ୍ ପାଣି ବାହାରିବ। ଏ ଦେଖନ୍ତୁ, କେତେ ସୁନ୍ଦର ପାଣି ବାହାରିଲା, ପୁରା ଗ୍ରେଭି ଗ୍ରେଭି ହେଇଗଲା, ମାନେ ପାଣି ବାହାରିଲା। ଏଇ ଷ୍ଟେଜ୍ରେ ଟିକେ କଷା କଷା ହେଇଯିବ ଯେତେବେଳେ, ସେଇ ଟାଇମ୍ରେ ଟିକେ ଅଳ୍ପ ନାଖ ଆପଣ ଯେତେବେଳେ ଶୁଖି ଶୁଖିଯିବ, ସେଇ ଟାଇମ୍ରେ ଟିକେ ପାଣି ଆପଣ ପକାଇଦେବେ ଗ୍ରେଭି ପାଇଁ। ଯେହେତୁ ଆପଣ ଅଳ୍ପ ଅଳ୍ପ ପାଣି ପକାଇଦେବେ, ବେଶୀ ପକାଇବେନି। ଗ୍ରେଭି ପାଇଁ ନିହାତି ଭାବରେ ଟିକେ ପାଣି ଦରକାର। ଏଇ ଦେଖନ୍ତୁ, କେତେ ସୁନ୍ଦର ଭାବେ ମୋର ମାନେ ପାଣି ଦେଇ ସାରିଲା ପରେ କେତେ ସୁନ୍ଦର ଦେଖାଯାଉଛି, ପୁରା କଲର୍ଟା ପୁରା ୟମି ୟମି ଦେଖାଯାଉଛି। ତ ଦେଖିଲା ବେଳକୁ ପୁରା ଲୋଭ ଲାଗୁଛି। ଆଉ ଆପଣ ହଁ, ଏଇଠି ସ୍ୱାଦ ଅନୁସାରେ ଲୁଣଟା ପକାଇବେ। ମୁଁ ଭୁଲି ଯାଇଥିଲି ଲୁଣ ପକାଇବା ପାଇଁ। ସ୍ୱାଦ ଅନୁସାରେ ଏଇଠି ଆପଣ ଲୁଣ ପକାଇବେ। ପକାଇ ଦେଇ ସାରିଲା ପରେ ଅଳ୍ପ ନାକ ଗରମ ମସଲା ଗୁଣ୍ଡ ପକାଇକି, ଧନିଆ ପତ୍ର ଥିଲା ଧନିଆ ପତ୍ର ପକାଇକି ଆପଣ ଓହ୍ଲେଇ ଦେବେ। ଆଉ ତାକୁ ଗରମ ଗରମ ଭାତ ସହିତ ବା ଗରମ ଗରମ ରୁଟି ସହିତ, ଭାତ ସହିତ, ଯାହା ସହିତ ବି ଆପଣ ଖାଆନ୍ତୁ, ଛତୁ ତରକାରୀ ତ ବହୁତ ଭଲ ହେଇଥାଏ। ଖାସ କରିକି ଏବେ ଯେଉଁ ସିଜନ୍ ଚାଲିଛି, ଛତୁର ସିଜନ୍ଟା ହିଁ ଦେଖିବେ। ଅନ୍ୟ ସିଜନ୍ରେ ଆପଣ ଛତୁ ନେବେ, ହାଇବ୍ରିଡ଼ ସିଜନ୍ ସବୁ ଏତେ ଭଲ ଲାଗେନି, ତ ସୁଆଦିଆ ଲାଗେନି। କିନ୍ତୁ ଏଇ ଯେଉଁ ବାଡ଼ିରେ ଯେଉଁ ଛତୁଟା ହେଇଥିବ, କୁଟା ଛତୁ ଖଳର, ସେଇ ଛତୁର ଟେଷ୍ଟ ନିଆରା ପ୍ରକାର ହେଇଥାଏ। ଏଇ ଦେଖନ୍ତୁ, ଛତୁର କଲର୍ଟା କେମିତି ପୁରା ୟମି ୟମି ଦେଖାଯାଉଛି। ଆପଣଙ୍କୁ ମୁଁ ବାଢ଼ିକି ବି ଦେଖାଉଛି, କେତେ ସୁନ୍ଦର ଭାବରେ ଦେଖାଯାଉଛି ନା? ଏମିତି ହିଁ ଛତୁ ତରକାରୀଟା କରିବେ। ଯଦି ମୋ ଛତୁର ରେସିପି ଆପଣମାନଙ୍କୁ ଭଲ ଲାଗିଥାଏ, ତାହେଲେ ପ୍ଲିଜ୍ ଗୋଟେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। ଏଇ ଦେଖନ୍ତୁ, କେତେ ସୁନ୍ଦର ଭଳିଆ ଦେଖାଯାଉଛି ନା, ପୁରା ୟମି ୟମି। ତ ଯଦି ମୋର ଛତୁ ରେସିପିଟା ଆପଣଙ୍କୁ କହିଲି ଯଦି ଭଲ ଲାଗିଥିବ, ତାହେଲେ ଆପଣ ନିଶ୍ଚିତ ଭାବେ ଆପଣମାନେ ଘରୁ ଟ୍ରାଏ କରିବେ। ଆପଣ ନିଜେ ବି ଖାଇବେ, ଆପଣଙ୍କ ପରିବାର ସହିତ ବି ସେୟାର କରିବେ। ଆଜି ପାଇଁ ରହୁଛି, ଦେଖା ହେବ ଆଗାମୀ ମଧ୍ୟରେ। ଜୟ ଜଗନ୍ନାଥ।